ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ହେଲ୍ଦି ଛତୁଆ ପ୍ରସ୍ତୁତ କରିବା, ଯାହାକି ସେଥିରେ ଭରପୁର ଭାବରେ ଭିଟାମିନ୍, ମିନେରାଲ୍ସ, ବହୁତ ପ୍ରୋଟିନ୍ ବି ଭରପୁର ଭାବରେ ରହିଛି। ଛୋଟ ବଡ଼ ସମସ୍ତେ ବି ଖାଇପାରିବେ। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଛତୁଆ ଆମେ ରେଡ଼ି କରିବା। ଦେଖନ୍ତୁ, ଏମିତି ଏଗୁଡ଼ାକ ସବୁ ନେଇ ଫ୍ରାଏ କରିବା, ସାଲ ଫ୍ରାଏ କରି ତା'ର ପାଉଡ଼ର ବନେଇବା। ଦେଖନ୍ତୁ, ଏମିତି ପାଉଡ଼ର ବନେଇବା। ତାପରେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ କେମିତି ଆମେ ସେ ତାକୁ ବ୍ୟବହାର କରିବା। ଗୋଟେ ଛୋଟ ବାଉଲରେ ମୁଁ ନେଇଯାଇଛି ଗୋଟେ କପ୍ଟେ କ୍ଷୀର। ଦେଖନ୍ତୁ, ସେଥିରେ 2 ଚାମଚ ପକାଇଦେବା ଏଥିରୁ ଛତୁଆ। ଏମିତି ତାକୁ ମିଶାଇବା। ବହୁତ ଶୀଘ୍ର ଟିକେ ଅଳ୍ପ ଉଷୁମ କ୍ଷୀରରେ ମିଶିବାରୁ ସାଙ୍ଗେ ସାଙ୍ଗେ ବି ହେଇଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖନ୍ତୁ ଛତୁଆ। ଏମିତି ହିଁ ଆପଣ ବ୍ରେକଫାଷ୍ଟରେ ନିଅନ୍ତୁ, ବହୁତ ଭଲ। ସମସ୍ତେ ଆମେ ଏଇଟା ଏଡ଼୍ କରିବା। ଦେଖନ୍ତୁ, ଛତୁଆ ପ୍ରସ୍ତୁତ ପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି, କ'ଣ କ'ଣ ଦରକାର ସେ ଦେଖିନେବା। ମୁଁ ଚୁଡ଼ା ନେଇଛି ଗୋଟେ ବାଉଲରେ, ତାପରେ ନେଇଛି ମଖାନା ନେଇଛି, କିଛି କାଜୁ ନେଇଛି, କିଛି ପିସ୍ତା ନେଇଛି, ଆଉ କିଛି ଇଲାଇଚି ବି ନେଇଛି, ଆଉ କିଛି କିସମିସ୍ ବି ନେଇଛି, ଆଉ କିଛି ଆମର ଆଲମଣ୍ଡ ନେଇଛି, ଆଉ ଯେଉଁ କିଛି ଜୁଆଣି ବା ଆଜୁଇନ୍ ବି ନେଇଛି, ଗୁଡ଼ ବି କିଛି ନେଇଛି ଦେଖନ୍ତୁ, ଆଉ କିଛି ରୋଷ୍ଟେଡ଼ ନେଇଛି, ଚଣା ଡାଲି ନେଇଛି। ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ, କିନ୍ତୁ ମୋ ସମୟ ଅଭାବରୁ ମୁଁ ଏମିତି ଫ୍ରାଏଡ଼୍ ନେଇଗଲି। ଆଉ କିଛି ନେଇଛି ଅଟା ବା ଗହମ ଚୁନା, ତାପରେ ନେଇଛି ମାଣ୍ଡିଆ ଚୁନା। ଦେଖନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା, ସେଥିରେ ମଖାନାକୁ ଫ୍ରାଏ କରିବା, କିନ୍ତୁ ଲୋ ଫ୍ଲେମ୍ରେ ଆଉ କମ୍ ସମୟ ପାଇଁ, ଓନ୍ଲି ଡ୍ରାଏ ପାଇଁ ଆମେ ଫ୍ରାଏ କରିବା। କାରଣ ଆମେ ଗୋଟେ ପ୍ରୋଟିନ୍ ଛତୁଆ ପ୍ରସ୍ତୁତ କରୁଛେ, ସେଥିପାଇଁ ବେଶୀ ଫ୍ରାଏ କରିବା ବି ଆବଶ୍ୟକ ନାହିଁ। ଦେଖନ୍ତୁ, ସେ ଫ୍ରାଏ ହେଇଗଲା। ବର୍ତ୍ତମାନ କିଛି ନେଇଥିବା କାଜୁକୁ ଆମେ ପ୍ରସ୍ତୁତ ନେଇ ତାକୁ ଫ୍ରାଏ କରିବା। ଆପଣ ଚାହିଁଲେ ଆହୁରି ବି କିଛି ଡ୍ରାଏ ଜିନିଷ ବି ସେଥିରେ ଏଡ଼୍ କରିପାରିବେ। ମୁଁ କିନ୍ତୁ ଏତିକି ନେଇ ହିଁ କରିଛି। ଯେତେ କ୍ୱାଣ୍ଟିଟି ବି ବଢ଼େଇବେ, ଅଧିକ ବି ନେଇପାରିବେ। ଦେଖନ୍ତୁ, ତାପରେ ଆମେ ଦେଇଦେଲେ ଆଲମଣ୍ଡ ଦେଇଦେଲେ, ତାକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ସେ ବି ହେଇଗଲା। ତାପରେ କିଛି ପିନଟ୍ ବା ଯେଉଁ ଚିନା ବାଦାମ ନେଇଛି, ସେ ମଞ୍ଜିକୁ ତାକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ସେ ବି ରେଡ଼ି ହେଇଗଲା। ବର୍ତ୍ତମାନ ସେଥିରେ ଆମେ ଦେଇଦେବା କିଛି, ଦେଇଦେବା କିସମିସ୍ ଦେଇଦେବା, ଆଉ ପିସ୍ତା ବାଦାମ ତାର ଚୋପା ବାହାର କରି ତାକୁ ସେଥିରେ ବି ଏଡ଼୍ କରିବି। ଦେଖନ୍ତୁ, କିଛି ପିସ୍ତା ବାଦାମ ବି ସେଥିରେ ମୁଁ ତାର ଚୋପା ବାହାର କରିକି ଦେଇଦେଇଛି। ମିଶାଇ ତାକୁ ବି ଫ୍ରାଏ କରିବା। ଆମର ତ ହେଲ୍ଥ ପାଇଁ ବହୁତ ଭଲ ଛତୁଆ, ଛୋଟ ବଡ଼ ସମସ୍ତେ ବି ଖାଇପାରିବେ। ଦେଖନ୍ତୁ, ମୁଁ ରୋଷ୍ଟେଡ଼ ବୁଟ ଡାଲି ବି ନେଇଛି ବା ଚଣା ଯାଇ, ତାକୁ ବି ଅଳ୍ପ ଗରମ କରିବା, କାରଣ ସେ ଯେତେବେଳେ ଆମେ ମିକ୍ସିଂ କରିବା ଏଇଟା ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ କଞ୍ଚା ବି ନେଇପାରିବେ। ଦେଖନ୍ତୁ, ସେ ବି ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ଚୁଡ଼ାକୁ ବା ପୋହାକୁ ଆମେ ଅଳ୍ପ ଅଳ୍ପ କରି 2-3 ଭାଗରେ ବି ଏମିତି ଭାବେ ଫ୍ରାଏ କରିବା। ଆପଣ ଚାହିଁଲେ ସେଥିରେ ଉଷୁନା ଚାଉଳ ବି ମିଶାଇ ପାରିବେ, ବିଭିନ୍ନ ପ୍ରକାର ମଞ୍ଜି ବି, ବିଭିନ୍ନ ପ୍ରକାର ଡାଲି ବି ମିଶାଇ ପାରିବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଚୁଡ଼ାକୁ ବି ଫ୍ରାଏ କରିଦେଲି। ବର୍ତ୍ତମାନ ଆମେ ଦେଇଦେବା ଅଟା। ଅଟା ତାକୁ ଆପଣ ଚାହିଁଲେ ଗହମ ବି ନେଇପାରିବେ, କିନ୍ତୁ ଦେଖନ୍ତୁ ମୁଁ ଅଟା ନେଇଯାଇଛି, କାରଣ ମୁଁ ଏଇଟା ଜର୍ଣ୍ଣି କରିବୁ ଆମେ, ସେଥିଲାଗି ମୁଁ ପ୍ରସ୍ତୁତ କରୁଛି। କିନ୍ତୁ ଆପଣ ଘରେ ଖାଇବା ପାଇଁ ପ୍ରସ୍ତୁତ କଲେ ଗୋଟା ଗହମ ବି କରିପାରିବେ। ଦେଖନ୍ତୁ, ସେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ନେଇଯିବା ଆମେ ମାଣ୍ଡିଆ ଚୁନା ବା ରାଗି ପାଉଡ଼ର, ତାକୁ ବି ଏମିତି ଭାବରେ ହିଁ ଫ୍ରାଏ କରିବା, କିନ୍ତୁ ସବୁ କମ୍ ସମୟ ପାଇଁ ବି ଫ୍ରାଏ କରିବା। ଦେଖନ୍ତୁ, ସେ ବି ରେଡ଼ି ହେଇଗଲା। ଆପଣ ଚାହିଁଲେ ସେଥିରେ ଅମୁଲ ବି ମିଶାଇ ପାରିବେ, ଶାଗୁ ବି ଭାଜି ମିଶାଇ ପାରିବେ, କିନ୍ତୁ ମୁଁ ସେସବୁ କିଛି ମିଶାଇନି, ଏମିତି ହିଁ ତାକୁ ମୁଁ ଫ୍ରାଏ କରିଛି। ତାକୁ ବର୍ତ୍ତମାନ ସବୁ ମିଶାଇ ଆମେ ମିକ୍ସିଂ ଜାର୍ରେ ନେଇଯିବା ଆଉ ତାକୁ ତା'ର ପାଉଡ଼ର ବନେଇବା। ଦେଖନ୍ତୁ, ଆଉ ଆମର ପାଉଡ଼ର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ସେ ଚିକଣ ବି ହେଇଯାଇଛି, ବହୁତ ଖଦରା ବି ନାହିଁ। ବର୍ତ୍ତମାନ ସେଥିରେ ଆମେ ଟିକେ ଯେଉଁ ଫ୍ରାଏ କରି ରଖିଥିବା ଗହମ ଚୁନା ଆଉ ମାଣ୍ଡିଆ ଚୁନା ବା ରାଗି ପାଉଡ଼ରକୁ ମିଶାଇବା। ସେଥିରେ ଦେଇଦେବା ଅଜୱାଇନ୍ ଦେଇଦେବା, ଗୋଟେ ଚାମଚ ଦେବା, ତା'ର ଡାଇଜେସନ୍ ଶକ୍ତି ବି ଭଲ ବଢ଼େଇବ ଏହାଦ୍ୱାରା। ସେଥିରେ ବି କିଛି ଗୁଡ଼ ବି ଦେଇଦେବା, ଗୁଡ଼ ବି ଦେଇ ବି ତାକୁ ଭଲ ଭାବରେ ମିଶାଇଦେବା। ଅଳ୍ପ ଗୁଡ଼ ଦେଇଛି, ଆଉ କିଛି ଚିନି ଏଡ଼୍ କରିବା ଦରକାର ନାହିଁ।
ଖାଇବା ସମୟରେ ଖାଲି କ୍ଷୀର ପକାଇ ଖାଇପାରିବେ, ନଚେତ୍ ଆପଣ ଯଦି ଚାହିଁବେ ଅମୁଲ ବି ମିଶାଇ ପାରିବେ। ଦେଖନ୍ତୁ, ଆମର ଛତୁଆ ତ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ଏୟାରଟାଇଟ୍ ଜାର୍ରେ ଆମେ ରଖିଦେବା। ଆଉ ଯେମିତି ମୁଁ ପ୍ରସ୍ତୁତ କରି ସେପରି ବି ଛତୁଆ ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆଇବା। ଆପଣ ଏମିତି ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଜଣାନ୍ତୁ। ରହୁଛି, ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।